ତେଣୁ ଏଠି ଅନୁମାନ କରାଯାଉଛି ବିୟୁଟି ମହାନ୍ତିଙ୍କର କାହାଣୀ ପାହାଳ ଥାନାରେ ଥିଲା ସମୟରେ ଖୋଲିବ, ଅର୍ଥାତ୍ ପାହାଳ ଥାନା ହିଁ ଖୋଲିଦେବ ବିୟୁଟି ମହାନ୍ତି ଯେଉଁ କାରଣଟା ହିଁ ପାହାଳ ଥାନା ନିଜେ ହିଁ ଖୋଲିବ। ଏଇ ଯେଉଁ SMS ଭିତରେ କେଉଁଠି କେଉଁଠି ଲୁଚି ରହିଛି, କେଉଁ ପଏଣ୍ଟଟା, କାହାକୁ ସେ ବାରମ୍ବାର ସମାନ SMS ପଠାଇଛନ୍ତି ବା ତାଙ୍କୁ କିଏ ପଠେଇଛି, କିଏ କେଉଁ ଟାଇପ୍ର SMS ପଠେଇଛି, ଭିଡ଼ିଓ ପଠେଇଛି, କିଏ ତାଙ୍କୁ, ସିଏ ତାଙ୍କୁ କେଉଁ ଭଳି ଭିଡ଼ିଓ ପଠେଇଛନ୍ତି, ଏଇ ଯାହାକୁ କହନ୍ତିନି ପୁରା ଡିଟେଲ୍ସ, ପୁରା 2 ବର୍ଷର 8 ଲକ୍ଷ ପୃଷ୍ଠା ପୋଲିସକୁ ବୋଧେ ବର୍ତ୍ତମାନ ବହୁତ ଦିନ ସମୟ ଲାଗିବ ବର୍ତ୍ତମାନ ତାକୁ ଅନୁସନ୍ଧାନ କରିବା ପାଇଁ। ତାପରେ ସେ ଡିପାର୍ଟମେଣ୍ଟର ନିଜେ ଜଣେ ଅଧିକାରିଣୀ ବା ପୋଲିସ ଅଧିକାରୀ, ତାଙ୍କ ମୃତ୍ୟୁଟା ଆତ୍ମହତ୍ୟା ଯଦି ପୋଲିସ ସହଜରେ ନେବ, ତାହେଲେ ସହଜରେ ଗ୍ରହଣ କରିଦେବ ବା ସେଇ ପୋଷ୍ଟମର୍ଟମ୍ ରିପୋର୍ଟଟାକୁ ନେଇଯିବ ଯାହା ରିପୋର୍ଟଟା ଆସିଛି, ତାହେଲେ ପୋଲିସକୁ ଉପରେ ଲୋକ ସମାଲୋଚନା କରିବେ। ପାହାଳ ଥାନା ଅଧିକାରୀ ପୋଲିସ ତ ସ୍ପଷ୍ଟ କରିନାହିଁ, କିନ୍ତୁ ଆମେ ଏଇଟା ଗୋଟେ ଆଲୋଚନା ସୋସିଆଲ ମିଡ଼ିଆରେ ଆଲୋଚନା ହେଲା ଯେ ପାହାଳ ଥାନାର ଜଣେ SI ବା ASI କି ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତାଙ୍କ ସହିତ ତାଙ୍କର କାଳେ ଗପ ଭଳିଆ ନୁହଁ, ସେତିକି ତଥ୍ୟ ମିଳିଛି। ତାମାନେ ସେ ସେତିକି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିବେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ମେସେଞ୍ଜରରେ, ଇନଷ୍ଟାଗ୍ରାମରେ ସବୁ ଆକ୍ଟିଭ୍ ଥିବେ। ତେଣୁ ପୋଲିସ ସବୁଗୁଡ଼ା ପୁରା ତାଙ୍କର ଡିଟେଲ୍ସ ପୁରା ଗୋଟେ 2 ବର୍ଷର ଚାଟିଂ। ଆଜିକାଲି ତ ଦେଖୁଛନ୍ତି ମୋବାଇଲ ହିଁ ଯୁଗ, ମୋବାଇଲରେ ଟିକିନିଖି କଥା ସମସ୍ତେ ଛାଡ଼ୁଛନ୍ତି, ତେଣୁ ସବୁ ତଥ୍ୟ ଯେତେବେଳେ କଢ଼ାଯାଇଛି, ତେଣୁ ବିରାଟ ଗୋଟେ 8 ଲକ୍ଷକୁ ପୋଲିସ ତର୍ଜମା କରିବା, ଦେଖିବା ଗୋଟେ ମାନେ ବହୁତ ବଡ଼ ଇଏ ଲାଗୁଛି, ଚ୍ୟାଲେଞ୍ଜ ବି ପୋଲିସ ପାଇଁ। କେମିତି କ'ଣ ପୋଲିସ ଯାଉ 8 ଲକ୍ଷଟାକୁ ସବୁ ପୃଷ୍ଠା ଓଲଟେଇକି ଦେଖିବା, ଗୋଟେ ପୋଲିସ ନିକିମା ରହିକିନି ପୋଲିସ ଗୋଟେ ମାନେ ଗୋଟେ ଆତ୍ମହତ୍ୟା ଘଟଣା ପାଇଁ ଗୋଟେ କହିବାକୁ ଗଲେ ନିକିମା ତ କୁହନୁ, ଏଟା ଦରକାର ବି, କିନ୍ତୁ ଗୋଟେ ବହୁତ ବହୁତ ବଡ଼ ଟ୍ୟାକ୍ସ ପୋଲିସ ଉପରେ ଏଇଖିନି 8 ଲକ୍ଷ ପୃଷ୍ଠାକୁ ତାକୁ ଓଲଟେଇକି ଚେକ୍ କରିବାକୁ। ବିୟୁଟି ମହାନ୍ତି ଘଟଣା ପରେ ପୋଲିସ ସବୁ ଦିଗକୁ ନେଇ ଅନୁସନ୍ଧାନ ଆରମ୍ଭ କରିଥିଲା। ଗୋଟେ ହେଉଛି ପୋଲିସ ତାଙ୍କର ମୋବାଇଲ ଫୋନ୍ ସିଜ୍ କରିଥିଲା, ଦୁଇ ଦୁଇଟା ମୋବାଇଲ ଫୋନ୍ ସିଜ୍ କରିଥିଲା। ମୋବାଇଲ ଫୋନ୍ ସିଜ୍ କରିବା ସହିତ ଘଟଣାର ପାରିପାର୍ଶ୍ୱିକ ଜିନିଷ କେମିତି କ'ଣ ତାର ଯେଉଁ ଘଟଣା ଯାହା ଯେଉଁ ସବୁ ଯେଉଁ ରେଷ୍ଟ ରୁମ୍ରୁ ଯେଉଁ ଜିନିଷପତ୍ର ମିଳିଥିଲା, ସନ୍ଦେହଜନକ ଜିନିଷପତ୍ର, ମୋବାଇଲ, ତାଙ୍କର ଲ୍ୟାପଟପ୍ ଫ୍ୟାପଟପ୍, ସେଗୁଡ଼ାକର ସବୁ ସାଇବର ଅନୁସନ୍ଧାନ ପାଇଁ SFSL ଯେଉଁ ଅଛି ରସୁଲଗଡ଼, ସେଟାକୁ ପୋଷା ଯାଇଥିଲା। ଜୁଲାଇ 4ରୁ ଏ ପର୍ଯ୍ୟନ୍ତ ଯେତିକି ଘଟଣା ଘଟିଛି ସେ ପର୍ଯ୍ୟନ୍ତ ସାଇବର ରିପୋର୍ଟ, ସମସ୍ତ ସାଇବର ରିପୋର୍ଟ, ଅର୍ଥାତ୍ ମୋବାଇଲରେ ବା ସୋସିଆଲ ମିଡ଼ିଆ ରିପୋର୍ଟ, ତାଙ୍କର ମୋବାଇଲ ଫୋନ୍ରେ ଯାହା ହ୍ୱାଟ୍ସଆପ୍ ଯେଉଁଟା ସୋସିଆଲ ମିଡ଼ିଆରେ ଯାହା ବି ସେଥିରେ ଆକ୍ଟିଭ୍ ଥିଲେ ମୋବାଇଲରେ, ସେଗୁଡ଼ାକର ସମସ୍ତ ତଥ୍ୟ, ଯାହାକି 8 ଲକ୍ଷ ପୃଷ୍ଠା, ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଲାଗୁଛି। ଏତେ କୌଣସି ମର୍ଡ଼ର ଯେଉଁ ଘଟଣାରେ ବି ଏତେ କୌଣସି ଯେଉଁ ରିପୋର୍ଟଟା ଆସେ ଏତେ ବି ଆସିନି। 8 ଲକ୍ଷ ପୃଷ୍ଠା ଯେଉଁ ରିପୋର୍ଟ ଆସିଛି ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଏଇଥିପାଇଁ ଯାହା ପୋଲିସର ବୋଧେ କାଗଜ କଳ ଗୋଟେ ସରିଯାଇଥିବ, କାରଖାନା ସରିଯାଇଥିବ ଯେଉଁ ରିପୋର୍ଟ ଏଥିରେ ଆସିଛି। ସେଥିରେ ଯାହା ବି ହେଉ ତଦନ୍ତ ରିପୋର୍ଟ ତ ଆସିଛି। 2024 ଠାରୁ 2026 ଜୁଲାଇ ଯେଉଁ ଅଛି 4 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 2 ବର୍ଷ ପର୍ଯ୍ୟନ୍ତ, 24, ଏଇଥିପାଇଁ ମନରେ ସନ୍ଦେହ ହେଉଛି ଯେଉଁ ପାହାଳ କଥାଟା ଉଠିଛି, 2024 ମସିହାରେ ସେ ପାହାଳ ଥାନାରେ ଥିଲେ। ପାହାଳ ଥାନା ପକ୍ଷରୁ ଏ ଚାଉଳିଆଗଞ୍ଜ ଥାନା ପର୍ଯ୍ୟନ୍ତ ସିଏ ତାଙ୍କ ମୋବାଇଲରେ ଯାହା ସୋସିଆଲ ମିଡ଼ିଆରେ ଚାଟିଂ କରିଛନ୍ତି, ସୋସିଆଲ ମିଡ଼ିଆରେ SMS କରିଛନ୍ତି ବା ନିଜ ମୋବାଇଲରେ SMS କରିଛନ୍ତି, କଲ୍ ଡିଟେଲ୍ସ କାହା କାହା ସହିତ ଗପିଛନ୍ତି, ଘଟଣା ଦିନ ବି କାହା କାହା ସହିତ ଗପିଥିଲେ, କହିବାକୁ ଗଲେ ଦୁଇ ଦୁଇଟି ମୋବାଇଲରେ ସବିଶେଷ ତଥ୍ୟ, ଟିକି ନିକି ଖବର, କାହାକୁ ୱିଶ୍ ବି କରିଛନ୍ତି ତା ଦେହରେ ବାହାରିଛି, କାହାକୁ ସେ SMS ଦେଇ ଗୁଡ଼୍ ମର୍ଣ୍ଣିଂ SMS ଦେଇଛନ୍ତି ବାହାରିଛି, କାହାକୁ ସେ ଗୁଡ଼୍ ନାଇଟ୍ SMS ଦେଇଛି ବାହାରିଛି, କାହାକୁ ଦୁର୍ଗା ପୂଜା କି ରଜ ହେଉ ଯାହା ବି ଉତ୍ସବ ହେଉ ଅଭିନନ୍ଦନ ଜଣାନ୍ତୁ ତାହା ବି ବାହାରିଛି। ଅର୍ଥାତ୍ ସବୁ ତଳଠାରୁ ଉପର ଅଫିସର ପର୍ଯ୍ୟନ୍ତ କାହାକୁ ପଠାଇଛନ୍ତି ବାହାରିଛି, ସାଧାରଣ ଲୋକଙ୍କ ଠାରୁ କାହାକୁ ପଠାଇଛନ୍ତି ବାହାରିଛି, ସାଧାରଣ ଲୋକ କିଏ ତାଙ୍କ ପାଖକୁ SMS ପଠାଇଛି ବାହାରିଛି, ପୋଲିସ ଅଧିକାରୀ କିଏ ତାଙ୍କ ପାଖକୁ SMS ପଠାଇଛି ବାହାରିଛି। କହିବାକୁ ଗଲେ ସବିଶେଷ ତଥ୍ୟ ଯାହା ଦୈନନ୍ଦିନ ଜୀବନରେ ଜଣେ ମୋବାଇଲଧାରୀ କରେ, ଯାହାକି ଯେଉଁଟା କହୁଛନ୍ତି 8 ଲକ୍ଷ ପୃଷ୍ଠା ଗୋଟେ ବିରାଟ ଦଳ। ତେଣୁ ସେ 8 ଲକ୍ଷ ପୃଷ୍ଠାର ବର୍ତ୍ତମାନ ଗୋଟେ ଟିମ୍ ଗଠନ କରାଯାଇଛି। ଏ 8 ଲକ୍ଷ ପୃଷ୍ଠାକୁ କେବଳ ଖୋଜିକି ବାହାର କରିବା ପାଇଁ, କାରଣର କେଉଁଠି ଲୁଚି ରହିଛି, ଏଇ ଯେଉଁ SMS ଭିତରେ କେଉଁଠି କେଉଁଠି ଲୁଚି ରହିଛି, କେଉଁ ପଏଣ୍ଟଟା, କାହାକୁ ସେ ବାରମ୍ବାର ସମାନ SMS ପଠାଇଛନ୍ତି ବା ତାଙ୍କୁ କିଏ ପଠେଇଛି, କିଏ କେଉଁ ଟାଇପ୍ର SMS ପଠେଇଛି, ଭିଡ଼ିଓ ପଠେଇଛି, କିଏ ତାଙ୍କୁ, ସିଏ ତାଙ୍କୁ କେଉଁ ଭଳି ଭିଡ଼ିଓ ପଠେଇଛନ୍ତି, ଏଇ ଯାହାକୁ କହନ୍ତିନି ପୁରା ଡିଟେଲ୍ସ, ପୁରା 2 ବର୍ଷର 8 ଲକ୍ଷ ପୃଷ୍ଠା ପୋଲିସକୁ ବୋଧେ ବର୍ତ୍ତମାନ ବହୁତ ଦିନ ସମୟ ଲାଗିବ ବର୍ତ୍ତମାନ ତାକୁ ଅନୁସନ୍ଧାନ କରିବା ପାଇଁ। ଆଉ ଗୋଟେ କଥା ଆସିଛି, ଆଉ ଗୋଟେ ରିପୋର୍ଟ ଆସିଛି, ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ପୋଲିସ ତାକୁ ପ୍ରଥମେ ଦେଖିଲା ଯେଉଁ ଶ୍ୱାସରୁଦ୍ଧ କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି, ପୋଲିସ ତାକୁ ମଧ୍ୟ ସହଜରେ ଗ୍ରହଣ କରିପାରିନି। ପୋଲିସ ତାକୁ ପୁଣି ଥରେ କଟକ ମେଡ଼ିକାଲକୁ ପଠାଇ ଦେଇଛି। ଆଉ ଡାକ୍ତର, FMT ଡାକ୍ତର ଅଛନ୍ତି ଯିଏ, ତାଙ୍କୁ ଅନୁରୋଧ କରିଛନ୍ତି ଯେ ଆଉ ଏହାର ଆଉ ଥରେ ପୁନଃ ଅନୁଧ୍ୟାନ କରାଯାଉ ବା ଅନୁସନ୍ଧାନ କରାଯାଉ ଏଇ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଉପରେ। ଆଉ ଯେଉଁ କଲ୍ ଡିଟେଲ୍ସ ଯେଉଁ ରିପୋର୍ଟ ଯେଉଁଟା କହୁଛନ୍ତି, ସେ କଲ୍ ଡିଟେଲ୍ସ ରିପୋର୍ଟର ବି ମଧ୍ୟ ଯାଞ୍ଚ ଚାଲିଛି ଏବେ ବି। ସେ କାହା କାହା ସହିତ ଘଟଣା ଦିନ ବା ଘଟଣାର 4 ଦିନ 15 ଦିନ ପୂର୍ବରୁ କଥା ହେଇଥିଲେ, ସେ ବିଷୟରେ କେବଳ ଏବେ ଅପେକ୍ଷା କରିବାର ଅଛି। ତାଙ୍କର ଆର୍ଥିକ ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ଟାକୁ ନେଇକରି ସେଇ ଯୁଗର ଯେଉଁ ଅନୁସନ୍ଧାନ ହେଉଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ର ଆସିଗଲେ ତଥ୍ୟ, ସେ କାହାକୁ ଟଙ୍କା ଦେଇଛନ୍ତି କିମ୍ବା କାହା ପାଖରୁ ବିୟୁଟି ମହାନ୍ତିଙ୍କ ପାଖକୁ ଟଙ୍କା ଆସିଛି, ତାର ଅନୁସନ୍ଧାନ କରାଯାଉଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ର ରିପୋର୍ଟଟା ଯେତେବେଳେ ଆସିଯିବ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ରିପୋର୍ଟ ୱିଥ୍ ସେ ଯେଉଁ 8 ଲକ୍ଷ ପୃଷ୍ଠାର ରିପୋର୍ଟ ୱିଥ୍ କଲ୍ ଡିଟେଲ୍ସ, ସେଗୁଡ଼ାକୁ ସବୁ ମାନେ ମେଳା କରାଯିବ ବା ମିଶାଇ ଦିଆଯିବ। କାହା କାହା ସହିତ ସେମାନେ ତାଙ୍କର କଥାବାର୍ତ୍ତା ହେଇଥିଲା, କଥାବାର୍ତ୍ତା ମନେକର ସେ କଥାବାର୍ତ୍ତା ହେଇଥିଲେ, କାହାକୁ ଟଙ୍କା ଦେଇଛନ୍ତି, କାହାକୁ ଫୋନ୍ ପେ ପଇସା ଦେଇଛନ୍ତି, ତାହା ତ ମଧ୍ୟ ବ୍ୟାଙ୍କରେ ଜଣାପଡ଼ିବ, କଲ୍ ଡିଟେଲ୍ସରେ ଜଣାପଡ଼ିବ ସବୁ। ଇଭିନ୍ ହ୍ୱାଟ୍ସଅପ୍ କଲ୍ ବି ତାଙ୍କର, ମାନେ ଆମେ କହୁ ଯେ ହ୍ୱାଟ୍ସଅପ୍ କଲ୍ରେ ଜଣାପଡ଼େ ନା, ଏଇ ଯେଉଁ ସାଇବର ଯେଉଁ ତଦନ୍ତ ଦେଇଛି, ସେଥିରେ ହ୍ୱାଟ୍ସଅପ୍ କଲ୍ର ବି ରିପୋର୍ଟର ବି ସବୁ ଆସିଯାଇଛି। ଏଇଟା ଶୁଣନ୍ତୁ, ପୋଷ୍ଟମର୍ଟମ୍ ରିପୋର୍ଟଟା ପ୍ରାୟ ପ୍ରଥମ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟଟା ଡାକ୍ତର ଦିଅନ୍ତି, ତା ପୋଷ୍ଟମର୍ଟମ୍ ରିପୋର୍ଟଟା ପୋଲିସ ଗ୍ରହଣ କରିନି। କିନ୍ତୁ ଯେହେତୁ ବିୟୁଟି ମହାନ୍ତିଙ୍କ ଯେଉଁ ଆତ୍ମହତ୍ୟାକୁ ଗ୍ରହଣ କରୁନାହାନ୍ତି, ଗୋଟେ ପୋଲିସର ସେ ଜଣେ ଅଫିସର, ବରିଷ୍ଠ ପଦାଧିକାରୀ ଥିଲେ, ସରକାରୀ କର୍ମଚାରୀ, ଜଣେ ମହିଳା ବି ଥିଲେ, ଏକାଧିକ କଥା ତାଙ୍କ ବିଷୟରେ ଆଲୋଚନା ହେଉଛି। କିଏ କହୁଛନ୍ତି ବିଲ୍ଡର କଥା କହୁଛନ୍ତି, କିଏ କହୁଛନ୍ତି ପାହାଳ ଥାନାରେ ବାଲି ମାଫିଆ କଥା ଆଲୋଚନା ହେଉଛି, ଏମିତି ବିଭିନ୍ନ କଥା। ତାଙ୍କ ସ୍ୱାମୀ ବି ଏକାଧିକ କଥା ଅଭିଯୋଗ କରୁଛନ୍ତି। ଏଇ ଯେଉଁ ସବୁ ବିଭିନ୍ନ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ତାପରେ ସେ ଡିପାର୍ଟମେଣ୍ଟର ନିଜେ ଜଣେ ଅଧିକାରିଣୀ ବା ପୋଲିସ ଅଧିକାରୀ, ତାଙ୍କ ମୃତ୍ୟୁଟା, ଆତ୍ମହତ୍ୟା ଯଦି ପୋଲିସ ସହଜରେ ନେବ, ତାହେଲେ ସହଜରେ ଗ୍ରହଣ କରିଦେବ ବା ସେଇ ପୋଷ୍ଟମର୍ଟମ୍ ରିପୋର୍ଟଟାକୁ ନେଇଯିବ ଯାହା ରିପୋର୍ଟଟା ଆସିଛି, ତାହେଲେ ପୋଲିସକୁ ଉପରେ ଲୋକ ସମାଲୋଚନା କରିବେ। ଯଦି ବିୟୁଟି ମହାନ୍ତି ଆତ୍ମହତ୍ୟା ଘଟଣାକୁ ପୋଲିସ ଏତେ ହାଲୁକା ଭାବେ ନେଲା, ତାହେଲେ ସାଧାରଣ ଲୋକଙ୍କ ଆତ୍ମହତ୍ୟାକୁ ପୋଲିସ କେମିତି ଢଙ୍ଗରେ ପରିଚାଳିତ ନ କରୁଥିବ? ତେଣୁ DCP Khilari ଯିଏ ଅଛନ୍ତି ବା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି, ସେମାନେ ଏହାର ଗୋଟେ ପୁନଃ ଅନୁଧ୍ୟାନ କରାଯାଉ ବୋଲି। କାଳେ ଯଦି ଆମର ଯେମିତି କୁହନ୍ତି ନା, ଆମେ ଯେମିତି ପରୀକ୍ଷା ମାଟ୍ରିକରେ ଜଣେ ପରୀକ୍ଷା ଦେଇଥାଏ, ମୋର ପୂର୍ଣ୍ଣାଙ୍କନ ମାରି ମାର୍କ ଲିଷ୍ଟଟା ମୋ ମନ ସନ୍ତୁଷ୍ଟ ହେଲାନି, ମୁଁ ଆଉ ଥରେ ରିଚେକିଂ ପାଇଁ ବୋର୍ଡ଼ରେ ଆବେଦନ କରିବି, ଯେମିତି ଇଏ ଗୋଟେ ସେମିତିଆ ଢଙ୍ଗ ଯେ ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଛି, ଆଉ ଥରେ ସିନିୟର ଡକ୍ଟର ଯେଉଁମାନେ ଅଛନ୍ତି, ପ୍ରଫେସର, ସେମାନଙ୍କୁ ଅନୁରୋଧ କରାଯାଇଛି ଯେ ପୋଷ୍ଟମର୍ଟମ୍ ରିପୋର୍ଟଟା ଆଉ ଥରେ ଯେଉଁ ଅନୁଧ୍ୟାନ କରି କୁହାଯାଉ। କାଳେ ଯେଉଁ ଶ୍ୱାସରୁଦ୍ଧ କଥା ପ୍ରଥମରେ ଆସିଲା, କେମିତି କିଏ କାଳେ ଯଦି ପଶିକି ଯଦି ତାଙ୍କୁ ଶ୍ୱାସରୁଦ୍ଧ କରି ମାରିଥାଇପାରେ, ସେ ବି ସନ୍ଦେହ ଗୋଟେ ପାର୍ଟଟା ଥିବ ପୋଲିସ। ତେଣୁକରି ପୋଲିସ ତାର ଏଇ ଆତ୍ମହତ୍ୟା ଘଟଣାର ବିୟୁଟି ମହାନ୍ତିଙ୍କର ସବୁ ଦିଗକୁ ଟିକି ନିକି କରି ଅନୁସନ୍ଧାନ କରୁଛି, କିଛି ବି ଛାଡ଼ୁନାହିଁ। କାରଣ ପରବର୍ତ୍ତୀ ସମୟରେ ଯଦି ପୋଲିସ ଯେତେବେଳେ କହିବଟା ସୁଇସାଇଡ଼ାଲ କେସ୍ ବୋଲି, ସେତେବେଳେ ସ୍ପଷ୍ଟ ହୋଇକି କହିବ, ନହେଲେ ଅନାନ୍ଦୁନିଆ କରି କହିଦେଲେ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ପୋଲିସ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ନାଇଁ, ପାହାଳ ଥାନାର ଅଧିକାରୀ ଯେଉଁ କଥା କହୁଛନ୍ତି, ପାହାଳ ଥାନା ଅଧିକାରୀ ପୋଲିସ ତ ସ୍ପଷ୍ଟ କରିନାହିଁ, କିନ୍ତୁ ଆମେ ଏଇଟା ଗୋଟେ ଆଲୋଚନା ସୋସିଆଲ ମିଡ଼ିଆରେ ଆଲୋଚନା ହେଲା ଯେ ପାହାଳ ଥାନାର ଜଣେ SI ବା ASI କି ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତାଙ୍କ ସହିତ ତାଙ୍କର କାଳେ ଘନିଷ୍ଠ ଆର୍ଥିକ କାରବାର ସମ୍ପର୍କ ଥିଲା। ତାଙ୍କୁ ବି ପୋଲିସ କିଛି ଦିନ ନେଇ ପଚରା ଉଚରା କଲା, କିନ୍ତୁ ଏବେ ତାଙ୍କୁ ଯେଉଁ ଅଟକ, ଏପର୍ଯ୍ୟନ୍ତ କାହାକୁ ପୋଲିସ ଅଟକ ରଖିପାରିବନି, ସେ କିଏ ବି ହେଲେ। ତେଣୁ ପୋଲିସ ତାଙ୍କୁ ଟ୍ରାକ୍ରେ ରଖିଥିବ, ତାଙ୍କ ମୋବାଇଲଟା ନମ୍ବରଟାକୁ ଟ୍ରାକ୍ରେ ରଖିଥିବ, ନିଶ୍ଚିତ ଭାବେ ତାଙ୍କ ନମ୍ବର ବି ଟ୍ରାକ୍ରେ ପଡ଼ିଥିବ। ଆଉ ଗୋଟେ କଥା, ଯେଉଁ 2024ରୁ ପୋଲିସ କାହିଁକି ପକାଇଲା? କାରଣ ପୂର୍ବରୁ ସେ ଗଞ୍ଜାମରେ ଥିଲେ, ତାପରେ ମର୍କତ ନଗରରେ କିଛି ଦିନ ଥିଲେ, ତାପରେ ପାହାଳକୁ ଆସିଥିଲେ ବା ପାହାଳରୁ ମର୍କତ ନଗର ଯାଇଥିଲେ। କାରଣ ସେ ନିର୍ଦ୍ଦିଷ୍ଟ ଭାବେ ପୋଲିସ ଯେହେତୁ ପୁରା ପାହାଳ ଥାନା ଠାରୁ ଚାଉଳିଆଗଞ୍ଜ ଥାନା ପର୍ଯ୍ୟନ୍ତ ଯେଉଁ 2 ବର୍ଷର ତାଙ୍କର ମୋବାଇଲ ଡିଟେଲ୍ସ ତଥ୍ୟ ମଗାଉଛି, ତେଣୁକରି ପାହାଳ କଥା ଯେଉଁ ଆଲୋଚନା ହେଉଛି, ASI କଥା ହେଉଛି, ଏଥିରେ ନିଶ୍ଚିତ କମିଶନ ପୋଲିସ ମଧ୍ୟ ସନ୍ଦେହ କରୁଛି। ତେଣୁ ପାହାଳ ପାଖରୁ, ପାହାଳର କାହାଣୀରୁ ଚାଉଳିଆଗଞ୍ଜ କାହାଣୀ ଥାନା ଥିଲା ପର୍ଯ୍ୟନ୍ତ ସମସ୍ତ ଡିଟେଲ୍ସ ଖୋଲୁଛି। ତେଣୁ ଏଠି ଅନୁମାନ କରାହେଉଛି ବିୟୁଟି ମହାନ୍ତିଙ୍କର ଆତ୍ମହତ୍ୟାର କାହାଣୀ ପାହାଳ ଥାନାରେ ଥିଲା ସମୟରେ ଖୋଲିବ, ଅର୍ଥାତ୍ ପାହାଳ ଥାନା ହିଁ ଖୋଲିଦେବ ବିୟୁଟି ମହାନ୍ତି ଆତ୍ମହତ୍ୟାର ଯେଉଁ କାରଣଟା ହିଁ ପାହାଳ ଥାନା ନିଜେ ହିଁ ଖୋଲିବ। ଆଗେ ଶୁଣନ୍ତୁ, ଯେଉଁଟା କହିଲି, ଆଗେ ସିନା ମୁଖ୍ୟ ଅଭିଯୁକ୍ତ ଯାହାଙ୍କ ପାଇଁ ମୃତ୍ୟୁ ଘଟିଲା ତାଙ୍କୁ ଧରିଲା ପରେ ତାପରେ ଯେଉଁ ବଡ଼ ଅଧିକାରୀ ବା ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀଙ୍କ କଥା ବା ବିଲ୍ଡର କଥା ବି ଆଲୋଚନା ହେଉଛି, ଉଠୁଛି, ସେଇଟା ଉଠିବ। ଆଗେ ପୋଲିସ ପ୍ରମାଣ ସଂଗ୍ରହ କରୁଛି, କାରଣ ଯାହା ଉପରେ ସନ୍ଦେହ କରାଯାଉଛି ସେ ବି ଜଣେ ପୋଲିସ ଅଧିକାରୀ। ହଠାତ୍ ଜଣେ ପୋଲିସ ଅଧିକାରୀଙ୍କୁ ଏଭଳି ଭାବେ ଆରେଷ୍ଟ କରାଯାଇପାରିବ ନାହିଁ। ଆରେଷ୍ଟ କରିବାର ବି କିଛି ପ୍ରାବଧାନ ଅଛି, ଏଥିପାଇଁ ଡିଜିଙ୍କର ବି ଅନୁମତି ଦରକାର।
ତାପରେ ସିଏମ୍ଓଙ୍କର ବି ଅନୁମତି ଦରକାର। ହଠାତ୍ ଏଇ ଯେଉଁ ଘଟଣାରେ ପ୍ରମାଣ ନଥାଇ କ'ଣ କାହାକୁ ଜଣେ ଗିରଫ କରିପାରିବ କି? ତେଣୁକରି ପୋଲିସ, ଚାଉଳିଆଗଞ୍ଜ ଥାନା ପୋଲିସ ଆଉ କଟକ କମିଶନର ପୋଲିସ ବର୍ତ୍ତମାନ ପୁରା ଏକ୍ଜାକ୍ଟ ପ୍ରମାଣ ଖୋଜୁଛି, କିଏ ଏ ଆତ୍ମହତ୍ୟା ପାଇଁ ଦାୟୀ। ସେ ପାହାଳ ଥାନାର ଯେଉଁ ଏଏସ୍ଆଇ କଥା ଉଠୁଛି, ତାଙ୍କୁ ଗିରଫ କଲା ପରେ, ତାଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରାଯିବା ପରେ ଯେତେବେଳେ ତାଙ୍କୁ ଗିରଫ କରାଯିବ, ତାପରେ ନୂଆ ନୂଆ ପେଡ଼ି ଖୋଲିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ 8 ଲକ୍ଷ ପୃଷ୍ଠାର ଯେଉଁ କାଗଜ ଆସିଛି, ଯେଉଁ କାଗଜ କଳ ବର୍ତ୍ତମାନ ପଳେଇ ଆସିଛି କାରଖାନାଟା, ସେଇଟା କେମିତି ତାକୁ ଏମାନେ କେତେ ଦୂର କିଏ ପଢ଼ିବ? 8 ଲକ୍ଷ ପୃଷ୍ଠା ଆପଣ ହିସାବ କରିପାରୁଛନ୍ତି? ଆପଣ ପ୍ରଥମରୁ ଯଦି ପଢ଼ିବେ ଯେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବହି ବି 8 ଲକ୍ଷ ପୃଷ୍ଠା ହେବନି। ଏତେ ସମୟ କିଏ ଦେଇକି ଆକୁ ପଢ଼ିପାରିବ?
ଏଇଟା କଣ ଗୋଟେ ଗପ ଭଳିଆ ଲାଗୁନି? ପୋଲିସ ଯୋଉ ପ୍ରେସମିଟ୍ କରିଛି, ଏଇଟା ଗୋଟେ ଗପ ଭଳିଆ ଆପଣ
ଗପ ଭଳିଆ ନୁହଁ, ସେତିକି ତଥ୍ୟ ମିଳିଛି। ତାମାନେ ସେ ସେତିକି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିବେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ମେସେଞ୍ଜରରେ, ଇନଷ୍ଟାଗ୍ରାମରେ ସବୁ ଆକ୍ଟିଭ୍ ଥିବେ। ତେଣୁ ପୋଲିସ ସବୁଗୁଡ଼ା ପୁରା ତାଙ୍କର ଡିଟେଲ୍ସ, ପୁରା ଗୋଟେ 2 ବର୍ଷର ଚାଟିଂ। ଆଜିକାଲି ତ ଦେଖୁଛନ୍ତି ମୋବାଇଲ ହିଁ ଯୁଗ, ମୋବାଇଲରେ ଟିକିନିଖି କଥା ସମସ୍ତେ ଛାଡ଼ୁଛନ୍ତି। ତେଣୁ ସବୁ ତଥ୍ୟ ଯେତେବେଳେ କଢ଼ାଯାଇଛି, ତେଣୁ ବିରାଟ ଗୋଟେ 8 ଲକ୍ଷକୁ ପୋଲିସ ତର୍ଜମା କରିବା, ଦେଖିବା ଗୋଟେ ମାନେ ବହୁତ ବଡ଼ ଇଏ ଲାଗୁଛି, ଚ୍ୟାଲେଞ୍ଜ ବି ପୋଲିସ ପାଇଁ। କେମିତି କ'ଣ ପୋଲିସ ଯାକୁ 8 ଲକ୍ଷଟାକୁ ସବୁ ପୃଷ୍ଠା ଓଲଟେଇକି ଦେଖିବା, ଗୋଟେ ପୋଲିସ ନିକିମାରେ ହେଇକିନି ପୋଲିସ ଗୋଟେ ମାନେ ଗୋଟେ ଆତ୍ମହତ୍ୟା ଘଟଣା ପାଇଁ ଗୋଟେ କହିବାକୁ ଗଲେ ନିକିମା ତ କୁହନୁ, ଏଟା ଦରକାର ବି, କିନ୍ତୁ ଗୋଟେ ବହୁତ ବହୁତ ବଡ଼ ଟ୍ୟାକ୍ସ ପୋଲିସ ଉପରେ ଏଇଖିନି 8 ଲକ୍ଷ ପୃଷ୍ଠାକୁ ତାକୁ ଓଲଟେଇକି ଚେକ୍ କରିବାକୁ। ନା, କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଶୁଣନ୍ତୁ, ଘଟଣା ବର୍ତ୍ତମାନ ଆମେ ସେଥିପାଇଁ ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। ଆମେମାନଙ୍କ ମନରେ ଇଏ ହେଉଛି ଏ ଘଟଣା ଘଟିଯାଉଛି। ଆମେମାନଙ୍କର ଆମେ ସବୁବେଳେ ଗୋଟେ ଟ୍ରେଣ୍ଡିଂ ନ୍ୟୁଜ୍, ଟିଆରପି ନ୍ୟୁଜ୍ରେ ଅଛୁ। ବର୍ତ୍ତମାନ ବାଲିଅନ୍ତା ଘଟଣା ଆସିଲା, ତାପରେ ପରେ ଆମେ ପୁରା ନ୍ୟୁଜ୍ ଚର୍ଚ୍ଚା ଗୋଟେ ମାସ ହେଲା। ତାପରେ ଚାମେଲି ଓଝା ଘଟଣା ପଶି ଆସିଲା। ଚାମେଲି ଓଝା ଘଟଣା ସରୁ ସରୁ ବର୍ତ୍ତମାନ ବିୟୁଟି ମହାନ୍ତି ଆସିଗଲେ। ବିୟୁଟି ମହାନ୍ତି ଘଟଣା ଟ୍ରେଣ୍ଡିଂ ଚାଲୁ ଚାଲୁ ବର୍ତ୍ତମାନ ଯେଉଁ ତା ସରି, ବିୟୁଟି ମହାନ୍ତିଙ୍କ ପୂର୍ବରୁ ଡିସିପି ଜଗମୋହନ ମେନା ଇସ୍ତଫା ଦେଇଥିଲେ। ବର୍ତ୍ତମାନ ଆମେ ସମସ୍ତେ ଗୋଟେ ଟ୍ରେଣ୍ଡିଂ ନ୍ୟୁଜ୍ ପଛରେ ଧାଇଛେ। ଆମେ ବି ଅଧା ପନ୍ଧରା ମିଡ଼ିଆ ଟ୍ରାଏଲ୍ଟା ଗୋଟେ ଟ୍ରାଏଲ୍ ନୁହଁ, ବା ମିଡ଼ିଆ ଯେଉଁଟା କହୁଛି ସେଇଟା ବି କିଛି ଇଏ ନୁହେଁ। ମିଡ଼ିଆ ଟ୍ରାଏଲ୍ଟା ଗୋଟେ ଲୋକଲୋଚନ ଆଣିବା ପାଇଁ, ଖବର ପହଞ୍ଚିବା ପାଇଁ। କିନ୍ତୁ ସେମାନେ ଯେଉଁଟା କହୁଛନ୍ତି, ଡିଜି ଯାଉଛନ୍ତି ତା ବାଟରେ, କ୍ରାଇମବ୍ରାଞ୍ଚ ତା ବାଟରେ ଇନକ୍ୱାରି କରୁଛି, ପୋଲିସ ତା ବାଟରେ ଇନକ୍ୱାରି କରୁଛି, ସେସବୁ ପାର୍ଟ ଚାଲୁଛି। ଆମର ଯେଉଁଠି ଟିଆରପି ମିଳୁଛି, ଆମେ ଯେଉଁଠି ଲୋକ ଦେଖିବେ ଯେଉଁ ନ୍ୟୁଜ୍, ଆମେ ତା ପଛରେ ଯାଉଛେ। ବର୍ତ୍ତମାନ ବାଲିଅନ୍ତା ନ୍ୟୁଜ୍ କେହି ଦେଖୁନାହାନ୍ତି, ସାଧାରଣ ଲୋକ ବି ନିଜେ ବି ଇଣ୍ଟରେଷ୍ଟ ନାହିଁ। ଯେତେବେଳେ ସୋସିଆଲ ମିଡ଼ିଆରେ ହଉ, ମିଡ଼ିଆରେ ବାଲିଅନ୍ତା ନ୍ୟୁଜ୍ ସୌମ୍ୟ ନ୍ୟୁଜ୍ ପଡ଼ୁଥିଲା, ସେତେବେଳେ ମିଲିୟନ୍ସ ଭିଉଅର୍ସ ଯାଉଥିଲା। ଏବେ ବାଲିଅନ୍ତା ନ୍ୟୁଜ୍ ପକାନ୍ତୁ ଆପଣ, 20,000, 10,000 ଲୋକ ଦେଖୁଛନ୍ତି। ଲୋକଙ୍କର କିଛି ନାହିଁ। ଲୋକ ଆଜିକା ନ୍ୟୁଜ୍ ଯେଉଁଟା ଟ୍ରେଣ୍ଡିଂ ଅଛି, କିଛି ଦିନ ପରେ ଭୁଲିଯିବେ। ଲୋକ ଟ୍ରେଣ୍ଡିଂ ନ୍ୟୁଜ୍ ଦେଖିବେ, ତାପରେ ଲୋକଙ୍କ କଥା ଶେଷ।
ତାପରେ କଣ ହବ ଏଇ ଯୋଉ ଘଟଣା, ବିୟୁଟି ମହାନ୍ତିଙ୍କର ଘଟଣା ଏବେ କଣ ହବ? କେସ୍ କେତେ ବାଟ ଯିବ? ଧରା ହେବେ ନା ନାହିଁ, କଣ ଲାଗୁଛି?
ନିଶ୍ଚିତ ତ ପୋଲିସ ନିଶ୍ଚିତ ଭାବେ ତଦନ୍ତ କରୁଛି, ଧରିବ। କାରଣ ନ ଧରିଥିଲେ ଯେଉଁ 8 ଲକ୍ଷ ପୃଷ୍ଠାର ଯେଉଁ କାଗଜ ଯେଉଁ ଆସିଛି, ନିଶ୍ଚିତ ପୋଲିସ ଯଥାସାଧ୍ୟ ଉଦ୍ୟମ କରୁଛି। ଆଉ ବିୟୁଟି ମହାନ୍ତି ବି ଜଣେ ଭଲ ଲୋକ, କମିଶନରେଟ୍ ପୋଲିସରେ ବି ତାଙ୍କର ଜଣେ ଭଲ ଇମ୍ପ୍ରେସନ୍ ଅଛି, ଗୁଡ୍ ଇମ୍ପ୍ରେସନ୍ ଅଛି। କାହିଁକି ପୋଲିସ ଯଦି ପୋଲିସ ବି ଆଉ ଗୋଟେ ଦେଖ, ଆପଣ ଯେଉଁ କଥା କହୁଛନ୍ତି କାହିଁକି ତଦନ୍ତ ନ କରୁ, ପୋଲିସ ଯଦି ଏ ଆତ୍ମହତ୍ୟା ଘଟଣାକୁ ହାଲକା ନେବ, ଯଦି ଭବିଷ୍ୟତରେ ଏଇଭଳି ଘଟଣା ଘଟେ, ପୋଲିସ ଏସବୁ ଦିଗର କେମିତି ଅନୁସନ୍ଧାନ କରିବ? ଏଇଟା ବି ପୋଲିସ ପାଇଁ ଗୋଟେ ଲେସନ୍ ଆଉ ଶିକ୍ଷା। ପୋଲିସ ବି ଏଭଳି ଇନକ୍ୱାରିରୁ କିଛି ଅଫିସର ଯେଉଁମାନେ ଅଛନ୍ତି ଶିକ୍ଷା ପାଇବେ, କେମିତି କ'ଣ ଏଇଭଳି ତଦନ୍ତ କରିପାରିବ। ଆଗାମୀ ଦିନରେ ତ ଏଇଭଳି ସବୁ ସମସ୍ୟା ପୋଲିସ ପାଇଁ ଜୋର ଜୋର ଅଧିକା ଅଧିକା ଆସିବ। ତେଣୁକରି ପୋଲିସ ନିଶ୍ଚିତ ଭାବେ ଗୋଟେ ମାନେ ଇଏ ପାଉଛି, ଶିଖୁଛି, ଭଲ ଶିକ୍ଷା ନେଉଛି। ନିଶ୍ଚିତ ପୋଲିସ ଗୋଟେ ଭଲ ଇଏରେ ପହଞ୍ଚିବ। କିନ୍ତୁ ଆମେ ୟାକୁ ଭୁଲିବା ନ ଦରକାର। ଆମେ ଯଦି ଏ ନ୍ୟୁଜ୍ ପଛରେ ରହିବା, ଆମେ ଠିକ୍ 6 ମାସ ଯିବା, 5 ମାସ ଯିବା, ପୁଣି ଡିସିପିକି ପଚାରିବା, କଟକ ଡିସିପିକି, ସାର୍ ଏ ଘଟଣାର କ'ଣ ହେଲା? ନିଶ୍ଚିତ ସେ ଅପଗ୍ରେଡେସନ୍ ଦେବେ। କିନ୍ତୁ ଆମେମାନେ ମିଡ଼ିଆ ମାନେ ଆମେ ନୂଆ ଟ୍ରେଣ୍ଡିଂ, ନୂଆ ଟ୍ରେଣ୍ଡ ନ୍ୟୁଜ୍ରେ ପଡ଼ିଗଲେ କ'ଣ ଆମେମାନେ ଘଟଣାକୁ ଭୁଲି ଯାଉଛେ। ନା, ଏଇଟା ଯେଉଁ ଚର୍ଚ୍ଚା ଆଲୋଚନା, ଏଇଟା ଗୋଟେ ଆମମାନଙ୍କର କଥା, ସାଧାରଣ ଲୋକମାନଙ୍କର କଥା। ଚର୍ଚ୍ଚା କଥା ଗ୍ରହଣ କରେ ନା ପୋଲିସ ଡିପାର୍ଟମେଣ୍ଟ। କାରଣ ଡିପାର୍ଟମେଣ୍ଟ ହେଉଛି ଇନକ୍ୱାରି, ସେ ହିଁ ଅଧିକାରୀ ସରକାରଙ୍କର, ସେ ହିଁ ଇନକ୍ୱାରି କରିପାରିବେ। ତେଣୁକରି ଚର୍ଚ୍ଚା ହେଉଛି ଏଠି କିଛି ନୁହଁ। ପୋଲିସ ଯାହା ସ୍ପଷ୍ଟ କର, ମୂଳରୁ ପୋଲିସ ସ୍ପଷ୍ଟ କରିଦେଇଛନ୍ତି, ପୋଲିସ କମିଶନର, ଯେ ଏହା ଏକ ବ୍ୟକ୍ତିଗତ କଥା, ଯେ ବିୟୁଟି ମହାନ୍ତି ଯେଉଁ ବ୍ୟକ୍ତିଗତ ବୋଲି ତଦନ୍ତ କରୁଛନ୍ତି। ତଥାପି ପୋଲିସ ଇନକ୍ୱାରି କରୁଛି, ବ୍ୟକ୍ତିଗତ କି କୌଣସି କାରଣ ପାଇଁ ଘଟଣା ଘଟିଛି, ତଥାପି ଏ ଦିଗରେ ଅନୁସନ୍ଧାନ ହେଉଛି। ନା, ଶୁଣନ୍ତୁ, ସେତେବେଳେ କେହି ଅଭିଯୋଗ କରିନଥିଲେ। ଯେତେବେଳେ ଯେଉଁ ସୌମ୍ୟ କଥା କହୁଛନ୍ତି, ସେତେବେଳେ କେହି ଅଭିଯୋଗ କରିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ମା, ଭାଇ, ବାପା, ମାମୁଁ ସବୁ ଆଲିଗେସନ୍ କଲେ, ସବୁ ଜଣାପଡ଼ିଲା। ସେଇଭଳି ଏଇ ଘଟଣା ଆପଣ ବିୟୁଟି ମହାନ୍ତି କଥା କହୁଛନ୍ତି, ବିୟୁଟି ମହାନ୍ତିଙ୍କର ଏପର୍ଯ୍ୟନ୍ତ ପରିବାର ଲୋକ କେହି ବି ଥାନାରେ ଅଭିଯୋଗ କରିନାହାନ୍ତି କି କାହା ନାଁରେ ବି ଆଲିଗେସନ୍ ଆଣିନାହାନ୍ତି। କିନ୍ତୁ ପୋଲିସକୁ ଧନ୍ୟବାଦ ଦେବି, କଟକ ପୋଲିସକୁ, ସେ ଯାହା ହଉ ନିଜ ଆଡ଼ୁ ବହୁତ ମାନେ ତଥ୍ୟ ସଂଗ୍ରହ କରୁଛନ୍ତି, ପ୍ରମାଣ ସଂଗ୍ରହ କରୁଛନ୍ତି, କାହିଁକି ଆଉ କେଉଁ ପରିସ୍ଥିତିରେ ବିୟୁଟି ମହାନ୍ତିଙ୍କର। ନା, ସେଦିନ ସେ ଛୁଟିରେ ଥିଲେ ବୋଲି ସେ ଯାଇଥିଲେ, ସେଟା କିଛି ନୁହଁ। ସେଦିନ କଟକ ଡିସିପି ଛୁଟିରେ ଥିଲେ, ତେଣୁକରି ଭୁବନେଶ୍ୱର ଡିସିପି ତ ଗୋଟେ ଟ୍ୱିନ୍ ସିଟି ନା, ତେଣୁକରି ଯେମିତି ଗଞ୍ଜାମ ବ୍ରହ୍ମପୁର, ଏବେ ରାଷ୍ଟ୍ରପତି ଆସିବେ, ତପ୍ତପାଣି, ଉଷ୍ଣ ତପ୍ତପାଣି ସବୁ ଅଛି ଯେଉଁ ଗଞ୍ଜାମରେ, ସେଠିକି ବ୍ରହ୍ମପୁର ଏସ୍ପି ଯାଇଥିଲେ, ଗଞ୍ଜାମ ଏସ୍ପି ଯାଇଥିଲେ। ସେଇଟା କିଛି ନୁହଁ, ଏଇଟା ଟ୍ୱିନ୍ ସିଟି, ଦୁଇଟା ସହରର ଡିସିପି ଏ କେସ୍ରେ ମୁଣ୍ଡ ପି ଖେଳେଇ ପାରିବେ। ପୋଲିସ କମିଶନରଙ୍କ ତତ୍ତ୍ୱାବଧାନରେ ଏଇଟା ହେଇପାରିବ। କିନ୍ତୁ ସେଦିନ ସେ ଛୁଟିରେ ଥିଲେ ବୋଲି ପୁଣି ଜଣେ କାମ ଚଳେଇବ? ତେଣୁକରି ଯିବାକୁ ପଡ଼େ। ପୋଲିସ ବିଭାଗରେ ହୁଏ। ଜଣେ ତ ମନେକର ଜଣେ ଜିଲ୍ଲାର ଏସ୍ପି ଛୁଟିରେ ଯିବାକୁ ଚାହୁଁଛି, ତାର ପୁଣି ଜିଲ୍ଲା ଦାୟିତ୍ୱ ତ ପୁଣି ଜଣେ କାହା କେଉଁ ଜିଲ୍ଲା ଉପରେ ରହିବ, ଆଉ ପାଖ ନିକଟବର୍ତ୍ତୀ ଜିଲ୍ଲା ଏସ୍ପି ମାନଙ୍କର ରୁହେ। ସେଇଭଳି ଏ ଘଟଣାଟା ସେଇଆ ହେଇଛି। ଘଟଣା ତା ଭିତରେ ଘଟଣାଟା ଘଟିଯାଇଛି।